ଏତିକି ପୁରା ନିଃଶୁଳ୍କ, ପୁରା ଫ୍ରିରେ ଦେଉଛନ୍ତି, କୌଣସି ଚାର୍ଜେସ୍ ନାହିଁ। ଅତି ବଢ଼ିଆ ଆସୁଛି। ଆମେ ଏଇଟା ଉପର ଭାଗରେ ଅଛୁ ଏବେ। ଯେମିତି ଦେଖିପାରୁଥିବେ, ଆମେ ଆଜି ପହଞ୍ଚି ଯାଇଛୁ ଦ ଆର୍ଟ ଅଫ୍ ଲିଭିଂ ବାଙ୍ଗାଲୋରରେ। ଚାଲନ୍ତୁ, ଏଇଟା ମେନ୍ ଏଣ୍ଟ୍ରି ଗେଟ୍ରେ। ହାଏ, ଆମେ ଏବେ ପହଞ୍ଚି ଯାଇଛୁ ଦ ଆର୍ଟ ଅଫ୍ ଲିଭିଂ। ଏବେ ଆମେ ପୁରା ଏଣ୍ଟ୍ରାନ୍ସରେ ଅଛୁ। ଦେଖିପାରୁଥିବେ, ଏଇଟା ପୁରା ପାର୍କିଂ ପ୍ଲେସ୍ ଅଛି ଚାରିପଟେ। ଦେଖିପାରୁଥିବେ ପୁରା କେମିତି ରାଉଣ୍ଡ ହେଇକିରି ପୁରା ହଉଛି, ଦେଖାଉଛି। ଚାଲନ୍ତୁ ଦେଖିବା। ଏଇ ଜାଗାକୁ କୁହାଯାଏ ଆମ୍ପି ଥିଏଟର। ଏଥିରେ ରାତିରେ ଲାଇଟ୍ ଶୋ ହୁଏ, ଫାଉଣ୍ଟେନ୍ ଶୋ ସେଠି ହେଉଛି। ଆଉ ଟିକେ ପରେ ସେଠି ଲାଇଟ୍ ଜଳିବ। ଆଉ ଆମେ ବି ଯାଉଛୁ ସେଠିକି। ଚାଲନ୍ତୁ ଯିବା ପାଖକୁ ଆଉ ଦେଖିବା କେମିତିଆ ଅଛି। ଦେଖିପାରୁଥିବେ ଭିଉଟା କେମିତି ଟାଇପ୍ର ଅଛି ଯେ। ୟାକୁ ଦେଖିପାରୁଥିବେ, ତା ମୁହଁଟା କେମିତି ଦେଖିପାରୁଥିବେ, ତାର ମୁହଁଟା କେମିତି ଗୋଟେ ପଟ କଳା, ଗୋଟେ ପଟ ଧଳା, ଅଜବ ଦେଖାଯାଉଛି କୁକୁରଟା। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ଭିଉଟା କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଲାଗୁଛି ଜାଗାଟା। ଏମିତି ବସିଲା ଭଳିଆ ହେଇଛି ଚାରିପଟେ। ସନସେଟ୍ ସାଙ୍ଗକୁ ଭିଉଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ସବୁ ଅଛି। ଆଉ ଟିକେ ହେଲେ ବୋଧେ ଲାଇଟ୍ ଶୋ ହବ। ପାରୁଥିବେ କେମିତି ଏମିତି ଫାଉଣ୍ଟେନ୍ ହଉଛି, ବହୁତ ହି ବଢ଼ିଆ ଲାଗୁଛି। ଏଇଟା ଏମିତି ଗୋଟେ ଦେଖିପାରୁଥିବେ, ସିଂହର ମୁହଁରୁ ପାଣି ବାହାରୁଛି। ଅଜବ ଲାଗୁଛି ଜାଗାଟେ। ସେପଟେ ଗୋଟେ କଣ ଗୋଟେ ଅଛି, ଯିବା ଆମେ ଦେଖିବା। ପାରୁଥିବେ ଫାଉଣ୍ଟେନଟା କେମିତିଆ ହଉଛି ଯେ। ଦେଖିପାରୁଥିବେ କେତେ ମାଛ ଏଠି ଅଛି, ପ୍ରବଳ ମାତ୍ରାରେ ମାଛ ଏଠି ଅଛି।
ଦେଖିଲେ কত ফিশ এগুলা।
କେତେ ମାଛ ଦେଖିପାରୁଥିବେ।
দেখলি না, এই যে কত ফিশ, কত ফিশ। এইগুলা ফিশ। এই
ଏଇ ଫିସ୍ କଏ ଫିସ୍।
ফিশ ফিশ কই? এটা কথাটা কিছু জানতে পারছে না। আরে উপরে নাই, নিচে ফিশ।
ଦେଖିପାରୁଥିବେ ଭଞ୍ଜାଅ କେମିତି ଗେଲ ହେଇ ସେ ଯାଉଛି ବାପା ମାଙ୍କ ସାଙ୍ଗରେ। ଏଠି ଗୋଟେ ବଢିଆ ଗୋଟେ ସପିଂ ମଲ୍ ଟାଇପର ଗୋଟେ ଅଛି, ବହୁତ ହି ଗୋଟେ ଡିଜାଇନରେ ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ସେପଟେ ବି ଗୋଟେ କଣ ଅଛି ଦେଖିବା। ଏଇଟା ମତେ ଲାଗୁଛି ସେ ରାମଦେବ ବାବା ଟାଇପର, ତାଙ୍କର ବି କିଛିଟା ପ୍ରଡକ୍ଟ ସେଠି ସେଲ୍ ହୁଏ। ଶ୍ରୀ ଶ୍ରୀ ତିତବା ଦେଖିପାରୁଥିବେ। ଏଇଟା ଗୋଟେ ଦେଖନ୍ତୁ ଏମିତି ସବୁ ଅଛି।
ବହୁତ ସୁନ୍ଦର ଲାଗୁଛି ଜାଗାଟି। ଏଠି ଏମିତି ପ୍ରସାଦର ବ୍ୟବସ୍ଥା ହେଇଛି। ଦେଖିପାରୁଥିବେ ଏମିତି ମାନେ ବଢ଼ିଆ ଲାଗୁଛି ଖାଇବା ପାଇଁ। ଏଇଟା ଭାତ ରହିଛି, ଗୋଟେ ମିଠା ଭାତ ଅଛି, ଗୋଟେ ଲୁଣିଆ ଭାତ ଅଛି। ଟେଷ୍ଟ ବଢ଼ିଆ ଲାଗୁଛି। କେମିତି କ'ଣ କରିଛନ୍ତି କେଜାଣି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦ ଆର୍ଟ ଅଫ୍ ଲିଭିଂର ଗୋଟେ ଷ୍ଟୋର ଏଠି ଅଛି, ତାଙ୍କର ସବୁ ବୁକ୍ ମିଳୁଛି। ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ଜାଗାଟି। ଏବେ ଭିଉଟି କେମିତି ଯେ ପାଖର, ଆମେ ଯିବା ଏବେ ସେ ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା ଭିତରେ କ'ଣ ଅଛି। କେତେ ଭବ୍ୟ ଦେଖାଯାଉଛି, ମାନେ ଭାବନ୍ତୁ କେମିତି ଦେଖାଯାଉଛି ଯେ। ଚାଲନ୍ତୁ ଯିବା ଭିତରେ ଦେଖିବା। ବାପରେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆମେ ତା ଚାରିପଟେ ଟିକେ ଏକ୍ସପ୍ଲୋର କରିବା। ଆକାଶଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ମାନେ ଏବେ ଧ୍ୟାନ ଚାଲିଛି ଭିତରେ, ସମସ୍ତେ ମେଡିଟେସନ କରୁଛନ୍ତି।
ଚାଲନ୍ତୁ ଆମେ ୟା ଉପରକୁ ଯିବା, ଦେଖିବା କ'ଣ ଅଛି ଯେ। ସବୁ ଅଛି, ଡିଜାଇନ ଡିଜାଇନ ହେଇକି ଅଛି। ସି, ଛୁଆଟା ବି ବୁଡ଼ିଗଲା ତା ଭିତରେ, ପାଣି ଭିତରେ ବୁଡ଼ିଗଲା। ମାନେ ଏଇ ଭିତରେ ଟିକେ ପଡ଼ିଗଲା। ଦେଖିବା, ଛୋଟ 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 ହେଇଛି ଭିତରେ, ଛୁଆଟି ଭିତରେ ଅନଉ ଅନଉ ପଡ଼ିଗଲା ଭିତରେ, ପାଣି ଭିତରେ। ବହୁତ ହି ବଢ଼ିଆ ସେ ମେଣ୍ଟେନ୍ ହେଇଛି, ଦେଖିପାରୁଥିବେ। ଛୋଟ ଛୋଟ ଫାଉଣ୍ଟେନ୍ ଭଳିଆ ହେଇଛି। ଦେଖନ୍ତୁ ସେପଟୁ କେମିତି ଦେଖାଯାଉଛି, ମାନେ ଅତି ସୁନ୍ଦର ହିଁ ଯାହାକୁ କୁହାଯାଏ ସେଇଭଳିଆ ଦେଖାଯାଉଛି। ମାନେ କେତେ ସୁନ୍ଦର ଭିଉଟି ଆସୁଛି ଦେଖିପାରୁଥିବେ। ଏଇଟା ହେଉଛି ଭିତରକୁ ଯିବା ପାଇଁ, ଭିତର ଉପରକୁ ଯିବା ପାଇଁ ଏଇଟା ରାସ୍ତା। ଦେଖନ୍ତୁ ଏଠି କେମିତି ସମସ୍ତେ ମେଡ଼ିଟେସନରେ ବସିଛନ୍ତି। ଏଇଟା ଆକ୍ଚୁଆଲି ମୁଁ ଉପରକୁ ଆସିଛି, କିନ୍ତୁ ଏପଟେ ସିଡ଼ିରେ ମୁଁ ଆସିଲି ବହୁତ, ବଟ୍ ଏଠି କ'ଣ ତାଲା ପଡ଼ିଛି। ଚାଲନ୍ତୁ ୟା ତଳ ଫ୍ଲୋରକୁ ଯିବା। ଦେଖିପାରୁଥିବେ ଭିଉଟି କେମିତି ଆସୁଛି, ବହୁତ ହି ବଢ଼ିଆ ଆସୁଛି। ଆମେ ଏଇଟା ଉପର ଭାଗରେ ଅଛୁ ଏବେ। ଚାଲନ୍ତୁ ଦେଖିବା ଉପର ଦୃଶ୍ୟଟି କେମିତି ଅଛି ଯେ। ଦେଖିପାରୁଥିବେ ଉପର ଦୃଶ୍ୟଟି କେମିତି ଦେଖାଯାଉଛି ଯେ, ବହୁତ ସୁନ୍ଦର ଲାଗୁଛି ଦୃଶ୍ୟଟି। ବଢ଼ିଆ ଗୋଟେ ବାସ୍ନା ବି ଆସୁଛି, ମାନେ ବହୁତ ସୁନ୍ଦର ସ୍ମେଲ୍ ଗୋଟେ ବି ଆସୁଛି। ଦେଖନ୍ତୁ କେମିତି ଦେଖାଯାଉଛି ଉପର ଦୃଶ୍ୟଟି ଆଉ ତଳୁ ଦେଖିପାରୁଥିବେ ଏଠି କେତେ ସୁନ୍ଦର, ମାନେ ସମସ୍ତେ ବସିଛନ୍ତି, ଧ୍ୟାନରେ ବସିଛନ୍ତି। ଆପଣ ଯଦି କିଛି ଡିପ୍ରେସନରେ ଅଛନ୍ତି ବା କିଛି ବି ମାନସିକ ଅବସ୍ଥା ଆପଣଙ୍କ ଭଲ ନାହିଁ, ଆପଣ ଏଠିକି ଯେମିତି ହେଲେ ଥରେ ଆସନ୍ତୁ। ଏଠି ବହୁତ ହି ମାନେ ପବିତ୍ର ବାତାବରଣ ଆଉ ସବୁବେଳେ ଧ୍ୟାନ ଏଠି ଚାଲିଛି ଆଉ ବହୁତ ହି ମାନେ ଏଠି ଡିସିପ୍ଲିନରେ ସବୁ ଚାଲିଛି। ସବୁବେଳେ ଗୋଟେ ଠାକୁରଙ୍କ ନାମ ନିଆହେଉଛି। ଆଉ ଆପଣମାନେ ଏଠି ଯେମିତି ହେଲେ ଥରେ ଆସିବେ। ଯଦି ଆପଣ କିଛି ଟେନସନ୍ ଅଛନ୍ତି ବା କିଛି ମାନସିକ ଅବସ୍ଥା ଆପଣଙ୍କ ଭଲ ନାହିଁ, ଆପଣ ଏଠି ଯେମିତି ଥରେ ଆସିକିରି ଏଠି ମାଇଣ୍ଡ ଫ୍ରେଶ୍ କରିକି ଯାଇପାରିବେ ଆଉ ଗୋଟେ ଆଧ୍ୟାତ୍ମିକର ବାତାବରଣ ନେଇକି ଯିବେ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ଆପଣ କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣଙ୍କୁ କିଛି କ୍ୱେଶ୍ଚନ୍ସ ଥିବ ଯଦି ୟା ବିଷୟରେ ଜାଣିବା ପାଇଁ, ଆପଣ ତଳେ କମେଣ୍ଟ କରିବେ, ମୁଁ ତାର ରିପ୍ଲାଏ ଦେଇଦେବି। ଓକେ। ଏଠି ଦେଖନ୍ତୁ, ଏଠି ଡାଇନିଂର ବ୍ୟବସ୍ଥା ଅଛି। ଏଠି ଆପଣ ଆସିଲେ ନିଃଶୁଳ୍କ ଖାଇପାରିବେ। ଏମିତି ସବୁ ଡାଇନିଂ ପଡ଼ିଛି, ଦେଖିପାରୁଥିବେ। ଭାତ, ପାମ୍ପଡ଼, ଡାଲି, କ'ଣ କ'ଣ ସବୁ ଦିଆହେଉଛି ଏଠି। ସବୁ ଏମିତି ଏଠି ଖାଉଛନ୍ତି। ଆମେ ଏବେ ଲାଇନରେ ଲାଗିବା। ଆଉ ଦେଖିପାରୁଥିବେ ଗୋଟେ ଛୋଟ ଛୁଆଟେ ବି ଅନ୍ୟମାନଙ୍କ ସେବାରେ ଲାଗିଛି।
ଦେଖନ୍ତୁ, thank you. ଦେଖନ୍ତୁ, ଏମିତି ଥାଳି ଆଣିକି ଦଉଛି। Thank you. ଜୟ ଗୁରୁ। ଏଇଟା ଗୋଟେ ଛାଞ୍ଚ, ଗୋଟେ ଜଲଜିରା ଟାଇପ୍ର ଆଇଟମ୍। ଆଉ ଏଇଟା ସୁଇଟ୍ସ ରାଇସ୍, ମାନେ ମିଠା ଭାତ। ଏଇଟା ଖିଚଡ଼ି। ଏଇଟା ଗୋଟେ ବଢ଼ିଆ ଲାଗୁଛି, ରାଇସ୍ର ଗୋଟେ ବଢ଼ିଆ କମ୍ବିନେସନ୍ ହେଇଛି, ଟିକେ ଲୁଣିଆ ଲୁଣିଆ ଲାଗୁଛି, ଭଲ ଲାଗୁଛି। ଆଉ ଏଇଟା ପାମ୍ପଡ଼। ଏତିକି ଦେଉଛନ୍ତି, ଏତିକି ପୁରା ନିଃଶୁଳ୍କ, ପୁରା ଫ୍ରିରେ ଦେଉଛନ୍ତି, କୌଣସି ଚାର୍ଜେସ୍ ନାହିଁ। ଦେଖିପାରୁଥିବେ ରାତିରେ ଦୃଶ୍ୟ ପୁରା ଭିନ୍ନ ପ୍ରକାରର ଦୃଶ୍ୟ। ପୁରା ଚାରିଆଡ଼େ LED ଲାଇଟ୍ର, ଆଉ ସେଠି ଗୋଟେ ଫାଉଣ୍ଟେନ୍। ଦେଖନ୍ତୁ ରାତିରେ ତା ଦୃଶ୍ୟଟା କେମିତି ଦେଖାଯାଉଛି। ଦେଖନ୍ତୁ ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଫାଇନାଲି ଆମେ ଏବେ ଆମର ଏକ୍ଜିଟ୍ ହେଇଗଲା, ଆମେ ଏବେ ଯାଉଛୁ, ଆମେ ଏବେ ରିଟର୍ନ କରି ଯାଉଛୁ ବାଙ୍ଗାଲୋରକୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ
ସବସ୍କ୍ରାଇବ କରିବେ।
ୟେସ୍, ୱା, ଓକେ। ହ୍ୟାଲୋ ଗାଇସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ YT Arpan.